ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ପ୍ରଥମେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ସମସ୍ତଙ୍କ ମନରେ ଛନକା ପଶିଛି। ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଡେଙ୍ଗୁ ବ୍ୟାପିବା ଆଶଙ୍କା ବଢ଼ିଯାଇଛି। ଡେଙ୍ଗୁ ମୁକାବିଲା ପାଇଁ ଲୋକ ସଚେତନ କରିବା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ରାଜ୍ୟରେ ଏବେ ଡେଙ୍ଗୁ ବ୍ୟାପୁଥିବା ବେଳେ ପ୍ରଥମେ ବ୍ରହ୍ମପୁର ଓ ପରେ ପରେ ଆସିକା ଅଞ୍ଚଳରେ ଜଣେ ମହିଳା ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡ ଗଣ୍ଡପରି ନିକଟସ୍ଥ ଏରେଗୁଲା ବସ୍ତିରେ ଜଣେ ମହିଳା ଡେଙ୍ଗୁ ରୋଗରେ ଚିହ୍ନଟ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ 3 ଜଣିଆ ଡାକ୍ତରୀ ଟିମ୍ ଆସି ସମ୍ପୃକ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ନମୁନା ସଂଗ୍ରହ କରିଛନ୍ତି। ଆସିକା ସହରରେ ଏବେ ଡେଙ୍ଗୁକୁ ନେଇ ଭୟ ଦେଖିବାକୁ ମିଳିଛି। ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଲୋକଙ୍କୁ ଅଧିକ ଆତଙ୍କିତ କରୁଛି।
ଏନ୍ଏଚ୍ ତରଫରୁ କିମ୍ବା ପ୍ରଶାସନିକ ତରଫରୁ ଅଳିଆ ଆବର୍ଜନା, ନାଳ ନର୍ଦ୍ଦମା ଏସବୁକୁ ପରିଚ୍ଛନ୍ନ କରିକିରି ଆମେ ରହିଲେ ଡେଙ୍ଗୁ ରୋଗ ବ୍ୟାପିବା କମ୍ ହେବ।
କେତେ ଆମେ କମ୍ପ୍ଲେନ୍ ନେଇ ଦେଇଛୁ ଏନ୍ଏସି ଅଫିସରେ, କିଏ ଶୁଣିବାକୁ ନାହିଁ। ଆମର ମେନ୍ କଳିଙ୍ଗ ରୋଡ଼ରେ ବି ଆମର ଦୋକାନ ଅଛି, ନାଳ କିଛି ସଫା ନାହିଁ, ଖାଲି ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ଭବିଷ୍ୟତକୁ ବହୁତ ଅନ୍ଧକାର ହେବ, ବହୁତ ଆମ ପିଲା ଛୁଆ ସବୁ ଇଏରେ ଅସୁବିଧାରେ ପଡ଼ିବେ।
ଆସିକା ସହରରେ ବହୁ ଗଳିକନ୍ଦିରେ ଅଳିଆ ଆବର୍ଜନା ପଡ଼ି ରହୁଥିବା ବେଳେ କେବେ ସହରକୁ ସ୍ୱଚ୍ଛ ଓ ରୋଗମୁକ୍ତ ରଖିବା ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ଓ ନାଳ ଉପରେ ଆବର୍ଜନା ପଡୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ମଶା ବଂଶ ବଢୁଛି। ଏଭଳି ସ୍ଥିତିରେ ସହରରେ ସଫେଇ ଉପରେ ଅଧିକ ଗୁରୁତ୍ୱ ଦେବାକୁ ଦାବି ହେଉଛି।
ପୁରା ସପ୍ତାହ ଆମେ ଫଗିଂ ମେସିନ୍ରେ କରିଛୁ। ତାପରେ ଆମ ଲାର୍ଭା କିଲର ମଧ୍ୟ ଆମେ ନାଳ ନର୍ଦ୍ଦମାରେ ଦେଇଛୁ। ଲୋକଙ୍କ ସହିତ ଡିସ୍କସ୍ କରିକି ତାଙ୍କ ଏରିଆ ମଧ୍ୟ ଦେଖିବା କି ଯେଉଁଠି ଏ ପ୍ରକାର ସିଚୁଏସନ୍ ଅଛି, ଯଦି ପାଣି ସବୁ ଜମିଛି କି ଡବା ସବୁ, ସେଟା ଆମେ କରିବା। ଆନାଉନ୍ସ ମଧ୍ୟ ହେଇଛି, ଆମେ ଏଟା କଣ୍ଟିନ୍ୟୁ ରହିବା।
ଆମ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆସିଥିଲେ, ତଦାରଖ କରିକି ସବୁ ଯାଇଛନ୍ତି, କେମିତି କ'ଣ ସବୁ ପାଣି ଜମିଛି କି ନାହିଁ, କିଛି ଅନାବନା ଜିନିଷ ରହିଛି କି ନାହିଁ ସବୁ ଦେଖିଛନ୍ତି। ଲୋକମାନେ ନିଜର ଯେଉଁ ଘର ପରିଷ୍କାର, ଚାରିପଟେ ପରିଷ୍କାର ରଖନ୍ତୁ। କେଉଁଠି ପାଣି, କେଉଁଠି ଯେମିତି ଅନାବନା ଜିନିଷରେ ପାଣି ଜମିବା ପାଇଁ ଦିଅନ୍ତୁନି, କାହିଁକିନା ଏ ରୋଗ ମଶା ଦ୍ୱାରା ବ୍ୟାପେ।
ସେପଟେ ସ୍ୱାସ୍ଥ୍ୟ ବିଭାଗ ଓ ପୌର କର୍ତ୍ତୃପକ୍ଷ ଲୋକଙ୍କୁ ସଚେତନ ରହିବା ପାଇଁ କହିଛନ୍ତି। ଡେଙ୍ଗୁ ମୁକାବିଲା ପାଇଁ ପ୍ରଶାସନ ପଦକ୍ଷେପ ନେଉଥିବା ସଫେଇ ଦେଉଥିଲେ ମଧ୍ୟ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଉଦ୍ୟମ ନ କଲେ ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।